ଏଫ୍ଏକ୍ୟୁର ଯେଉଁ କଥାଟା ଅଛି, ଏଫ୍ଏକ୍ୟୁ ପାଇଁ ବି ଆପଣ ଚିନ୍ତା କରନ୍ତୁନି। ଯେଉଁମାନେ ଅମଳ କରି ନେଇଛନ୍ତି, ଯେଉଁମାନେ ଅମଳ କରିକି ରଖିଛନ୍ତି, ଏବେ 3 ତାରିଖରୁ ଆମର ଆରମ୍ଭ ହେବ ପ୍ରୋକ୍ୟୁରମେଣ୍ଟ। ମଣ୍ଡି ଆରମ୍ଭ ହେବାଟା 3ରୁ ଆମେ ଆରମ୍ଭ କରୁଛେ। ତେଣୁକରି ଆମେ ଏଫ୍ଏକ୍ୟୁରେ ବି ସରକାରଙ୍କ ତରଫରୁ ବି ଗୋଟେ ନିର୍ଦ୍ଦେଶ ଆସିଛି, କଲେକ୍ଟର ସେ ନିଷ୍ପତ୍ତି ନେବେ, କିନ୍ତୁ ସେଥିରେ ବି ଆମେ କିଛିଟା କୋହଳ କରିକି ଆମେ ନେବା। ଯେଉଁ ଏଫ୍ଏକ୍ୟୁ ମାନ କହିକି ଡର ପଶିଯାଇଛି, ସେମିତି ବି
ହଁ ସାର୍, ସେତିକି ହେଲେ ସରି ସାର୍।
ସେରେ
ନାହିଁ।
ସାର୍, କୋହଳଟା ହେଲେ ସାର୍, କୋହଳଟା ହେଲେ କିଣିକି ଥାଉ ସାର୍।
ଏଫ୍ଏକ୍ୟୁରେ ବି ଟିକେ କୋହଳ କରିକି ଆମେ ତାକୁ ନେବା। ବାକି ରହିଲା କହୁଛି କହୁଛି କହୁଛି,
ମିଲର ବେଶୀ ପାଇଁକି ମାନେ ଇଏ କରିବେ ଭିତରେ।
ମିଲର ପାଇଁକି ଆପଣ ସମସ୍ତେ କହିଦେବେ।
ଶୁଣନ୍ତୁ ବାବା, ଶୁଣନ୍ତୁ। ଏବେକାର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ମଣ୍ଡିରେ ନେଇକି ଧାନ ଦେବେ, ଆପଣ ମିଲରକୁ ଦେଉନାହାନ୍ତି, ମଣ୍ଡିରେ ଆପଣମାନେ ଦେବେ ଧାନର। ଆପଣଙ୍କର ଏଫ୍ଏକ୍ୟୁ ହେଇଗଲା, ସବୁ ହେଇଗଲା, ରିସିଭ୍ ହେଇଗଲା ମଣ୍ଡିରେ, ସବୁ ଜାଗାରେ ମଣ୍ଡି କରାହେଉଛି ଆମର।
ହଁ
ବାସ୍, ଥରେ ରିସିଭ୍ ହେଇଗଲା ପରେ ଆପଣଙ୍କର ଆଉ ଦାୟିତ୍ୱ କିଛି ନାହିଁ ସେଠି, ହେଲା।
କିଛି ନାହିଁ, ଠିକ୍
ଆପଣଙ୍କୁ ପଇସା 48 ଘଣ୍ଟା ଭିତରେ ମିଳିବାଟା ସେଇଟା ମିଳିଯିବ। ବାକି ଯାହା ଦାୟିତ୍ୱ ରହିଲା ସେଟା ପ୍ରଶାସନର ଦାୟିତ୍ୱ ରହିଲା। ସେମାନେ ମିଲରଙ୍କ ସାଙ୍ଗରେ କ'ଣ କରିବେ କ'ଣ ନାହିଁ, ସେଟା ମିଲରଙ୍କର ପ୍ରଶାସନ ଭିତରର କଥା।
ଠିକ୍
ସେଥିପାଇଁ ଆପଣଙ୍କର ସେଥିରେ ଆଉ ବର୍ତ୍ତମାନ ଆଉ ସେଥିରେ
ହଉ ହଉ, ଆପଣ ଯୋଉଟା
ଠିକ
ଚିନ୍ତା କରନ୍ତୁ,
କହିଲେ ଠିକ ଅଛି,
ଠିକ ହଁ
ହେଲା ନା ବାବା?
ମନେ ହେଲା ସାର୍।
ସାର୍,
ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁନି ସେ
ଏଇଟା ଆପଣ ଆମ ପାଇଁ ସଚେଷ୍ଟ ଭାବେ।
ଠିକ୍ ଅଛି।
ହେଲା।
ଆମର ତ ସୋସାଇଟି ରଖିଦେବା, ଆମକୁ କିଛି
ହଁ ସାର୍।
ହଁ, ଆଉ ଗୋଟେ ଖାଲି ଅନୁରୋଧ ରହିବ, ଗାଁର ଯେଉଁ କମିଟି ଆମର ଆର୍ଆଇ ଯେତେବେଳେ ଆସିଥିଲେ, ଆମର
ଟେନସନ୍ ନାହିଁ। ହଁ, ଆସିଥିଲେ କାଲି, 2ଥର ଆସିଲେଣି ମ୍ୟାଡ଼ାମ୍।
ଆସିଛନ୍ତି ସାର୍।
ଭିଲେଜ ଲେଭେଲ କମିଟି ଯେଉଁଟା, ହଁ, ଭିଲେଜ ଲେଭେଲରେ ଯେଉଁ କଲେନି କମିଟିର ଭିଲେଜ
ହଁ, ଆସିଥିଲେ।
Sir, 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 sir.
Committee, ବାସ୍। ସୋ ଭିଲେଜ କମିଟି ଯେଉଁଟା କରିବେ ଆପଣ, ଭିଲେଜ କମିଟି କରିଦେଲା ପରେ ଆପଣଙ୍କର ଯେଉଁ ଯେଉଁ ଆପଣଙ୍କ ପକ୍ଷ ରଖିବା କଥା, ସେ ପକ୍ଷଟା ଆପଣ ଆର୍ଆଇଙ୍କୁ ନେଇକି ରଖିବେ।
ନମ୍ବରଟା
ଆଉ ପ୍ରତ୍ୟେକ ଜିନିଷ ଆପଣଙ୍କ ତତ୍ତ୍ୱାବଧାନରେ ବି ଆମେ କରେଇବା। ତେଣୁକରି କେଉଁଠି ଲୁଚା ଛପାର ଜିନିଷ ୟା ଭିତରେ ନାହିଁ।
ନାଇଁ,
ଯାହା ବି ହେବ ଆପଣଙ୍କ ଜାଣତରେ ହେବ ସବୁ ଜିନିଷ, ହେଲା।
ହଁ ସାର୍, ହଁ ସାର୍, ହଁ ସାର୍,
ଏଇଥିରେ ଖାଲି ଆପଣମାନେ ଟିକେ ପ୍ରଶାସନକୁ ବି ଆମେ ଟିକେ ସାହାଯ୍ୟ କରିବା।
ଠିକ୍ ଅଛି, ଠିକ୍ ଅଛି,
ହଁ,
ଫଟୋ ଉଠେଇଦେବେ ଯିଏ ଯାହାର
ଫଟୋ, ହଁ,
ହଁ ହଁ,
ହଁ ସାର୍।
ନେଇକି ଆସିବେ।
ଠିକ୍ ଅଛି,
ଯେଉଁମାନେ କଳେଇ ଉଠେଇଦେବେ, ଉଠେଇକିରି
ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ହେଲା ଫଟୋ।
ଠିକ୍ ଅଛି।
ଫଟୋ ରଖିବେ। ଆଉ ଯାହା ପାଖରେ ନାହିଁ, ଯେଉଁ ଛୋଟ ଛୋଟ ମୋବାଇଲ,
ତ ନାଇଁ ସାର୍, ଶିସ୍ତୁ
ଅନ୍ୟ ମୋବାଇଲରେ ସାର୍ କରିବେ ସାହାଯ୍ୟ,
ଅନ୍ୟ ମୋବାଇଲ ଉଠେଇବା ଆଉ।
ଏଇଠି ଆଉ ହେଇନି।
ମାନେ ଅଦର ଯାହାର ଥିବ ତାର ସେ ଇଏ ମୋବାଇଲ ଇଏ କରିବେ ସାର୍।
ହଁ, ଶିସ୍ତୁଟା ଦେଇଦେବେ।
ଯାହାର ଶିସ୍ତୁ ଅଛି, ବାକି ଯେଉଁମାନେ ଭାଗ ଚାଷୀରେ ବି ଅଛନ୍ତି, ସେ କଥା ବି ବର୍ତ୍ତମାନ ଆମେ ନେଉଛେ।
ହଁ ସାର୍, ଥିଲି। ହଁ ସାର୍।
ପ୍ରଶାସନ ବି ସେ କଥା ସଂଜ୍ଞାନକୁ ନେଉଛନ୍ତି। ଯେଉଁମାନେ ଭାଗ ଚାଷୀ,
ସାର୍, ଆର୍ I ସାର୍ କହିଲେଣି ମାନେ ଫର୍ମ ଆଣିକିରି ଫିଲ୍ଅପ୍ କରିକି ଦବ।
ବାସ୍, ଭାଗ ଚାଷୀ ଥିଲେ ବି ଆମେ ସେଇଟାକୁ ବି ଭାଗ ଚାଷୀ ବି ପାଇବେ ପଇସା, ବୁଝିପାରିଲେ?
ହଁ ହଁ ସାର୍, ହଁ ସାର୍,
ତେଣୁକରି ପ୍ରତ୍ୟେକ ଜିନିଷକୁ ଧ୍ୟାନ ରଖିକି ସରକାର ନେଉଛନ୍ତି ନିଷ୍ପତ୍ତି।
ତାଙ୍କର
ହଁ ସାର୍,
ଆପଣମାନେ ବାସ୍ ଟିକେ ସହଯୋଗ କରିଦେଲେ ଆମେ ଶୀଘ୍ର ଯେମିତି ଆମେ ଏଇଟାକୁ କରିପାରିବା, ହେଲା।
ହଁ ସାର୍, ହଁ, ଠିକ୍ ଅଛି। ହଁ ସାର୍।
ଆଜ୍ଞା,
1 କୋଟି 10 ଥିଲା ସାର୍, ଟିକେ ଆଉ ତାର ଜମି ବାଡ଼ି କିଛି ନା ଗରିବଟା
ଗରିବ ଲୋକଟା ତ ଆଉ।
କିଏ ସେ ଭାଇ ଆମର?
ନାଇଁ।
ନା, ଜଣେ
ଏବେ କାଲି
ଏବେ ଜଣେ କାଲି ବୁଢ଼ା ହେଇଛି, ଆଉ ତିନି
କାଲି ସାର୍, ଜଣେ କାଳେ
ବିଲରୁ ଆଇଲା ଘରେ ତ।
ପଇଲା ତାର ଆଉ କିଛି ନାହିଁ,
ତାର ବି କିଛି ନାହିଁ।
ଦେଖିବା ମୁଁ କ'ଣ ହେଇପାରିବ, ମୁଁ
ଖାଇବା ପାଇଁ ବି ନାହିଁ।
ହଁ, ସେଇଟା ପରେ ଦେଖିବା।
ଦେଖୁଛି ସେଇଟା ପରେ ମୁଁ ତା ବିଷୟରେ ବି ଆମେ ଚିନ୍ତା
ତାଙ୍କ ସେଠି ଟିକେ ଯିବାକୁ ପଡ଼ିବ।
ହଁ,
କରିବା ସେଥିରେ।
ଟିକେ ସାର୍ ଛିଡ଼ା ହେଇ ପଡ଼ିବ।
କିନ୍ତୁ ଅନୁରୋଧ ଯେ ସେମିତି କୌଣସି ଆପଣମାନେ ପଦକ୍ଷେପ ନେବେ ନାହିଁ।
ହଁ ସାର୍।
ଆପଣଙ୍କ ଜୀବନ ବି ମୂଲ୍ୟବାନ,
ନାଇଁ ନାଇଁ ନାଇଁ
ହଁ, ଠିକ ଅଛି।
ଆମ ପାଇଁ ବି ମୂଲ୍ୟବାନ।
ସାର୍, ସେତିକି।
ନାଇଁ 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 ନାଇଁ।
ଆପଣଙ୍କ ଏଫ୍ଏକ୍ୟୁର ଯେଉଁ କଥାଟା ଅଛି, ଏଫ୍ଏକ୍ୟୁ ପାଇଁ ବି ଆପଣ ଚିନ୍ତା କରନ୍ତୁନି। ଯେଉଁମାନେ ଅମଳ କରି ନେଇଛନ୍ତି, ଯେଉଁମାନେ ଅମଳ କରିକି ରଖିଛନ୍ତି, ଏବେ 3 ତାରିଖରୁ ଆମର ଆରମ୍ଭ ହେବ ପ୍ରୋକ୍ୟୁରମେଣ୍ଟ। ମଣ୍ଡି ଆରମ୍ଭ ହେବାଟା 3ରୁ ଆମେ ଆରମ୍ଭ କରୁଛେ। ତେଣୁକରି ଆମେ ଏଫ୍ଏକ୍ୟୁରେ ବି ସରକାରଙ୍କ ତରଫରୁ ବି ଗୋଟେ ନିର୍ଦ୍ଦେଶ ଆସିଛି, କଲେକ୍ଟର ସେ ନିଷ୍ପତ୍ତି ନେବେ, କିନ୍ତୁ ସେଥିରେ ବି ଆମେ କିଛିଟା କୋହଳ କରିକି ଆମେ ନେବା। ଯେଉଁ ଏଫ୍ଏକ୍ୟୁ ମାନ କହିକି ଡର
ହଁ ସାର୍, ସେତିକି ହେଲେ ସରି ସାର୍।
ସେରେ ସାର୍
ପଶିଯାଇଛି, ସେମିତି ବି ନାହିଁ।
ସାର୍, କୋହଳଟା ହେଲେ ସାର୍,
ଏଫ୍ଏକ୍ୟୁରେ ବି ଟିକେ କୋହଳ କରିକି ଆମେ ତାକୁ ନେବା।
ଆଉ ଗୋଟେ
କୋହଳଟା ହେଲେ ସରି।
ଗୋଟେ ହେଉଛି ଯୋଉଟା ଆପଣ ଧାନ କାଟି ଦେଇଛନ୍ତି, କାଟିକି ତାକୁ ଆଦାୟ କରିସାରିଛନ୍ତି, ହେଲା, ସେଇଟା ଗୋଟେ ଫେଜ୍ ଗଲା। ସେକେଣ୍ଡ ଫେଜ୍ ହେଉଛି ଆପଣ କାଟିଛନ୍ତି, ନେଇକି ଗଦା କରିଛନ୍ତି, କିନ୍ତୁ ତା ଭିତରେ ପାଣି ପଶିଯାଇଛି, ହେଲା, ଏଇଗୁଡ଼ାକ ଯୋଉଟା।
ଯୋଉଟା ଏ ଗଦାରେ ଯୋଉଟା ପଶିଛି ଏଇଟା ଦୁଇ
ଥର୍ଡଟା ହେଉଛି ଯୋଉଟା ଆପଣ କାଟିଥିଲେ, ଧାନରୁ ନେଇ ପାରୁନାହାନ୍ତି, କିନ୍ତୁ ଧାନରେ ପଡ଼ିଛି, ସେଗୁଡ଼ାକ ପୁରା ଅଲରେଡ଼ି ଗଲାଣି ସେ।
କଳେଇଟା ଜମିରେ ଏକା ଅଛି। ତିନି ପ୍ରକାର ସେଇଟା।
ହଁ, ଚତୁର୍ଥ ପ୍ରକାର ହେଉଛି ଯୋଉଟାକି ଗଛ ଲାଗିଛି ଜମିରେ ନା, ଷ୍ଟାଣ୍ଡିଂ କ୍ରପ୍ ଯୋଉଟା ଆମେ କହୁଛୁ। ତ ଚାରିଟା। ତ ଫାର୍ଷ୍ଟ ଫେଜ୍ ଯୋଉଟା ଏକ କଟା ହେଇକି ଆଦାୟ ହେଇଯାଇଛି, ସେଇଟା ସେଫ୍ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ
ବାକି ଗଦା ବି ନାଇଁ, ଯୋଉଟା କାଟିକି ଆଦାୟ ହେଇଯାଇଛି,
ନାଇଁ,
ଆଦାୟ ହେଇଯାଇଛି ତ, ଆଦାୟ ମଧ୍ୟ କେତେ ହେଇଥିବ?
ସେଗୁଡ଼ା ଯୋଉଟା ଅମଳ ହେଇଯାଇଛି ସେଇଟା ଆପଣ ଘରେ ରଖିଛନ୍ତି, ସେଇଟା କିଛି ନାହିଁ।
ହୁଁ,
ବାକି ଆପଣଙ୍କର ଗଦାରେ ବି ଯଦି ଧାନ ପାଣି ଭିତରେ ପଶି ଯାଇଛି, ତ ସେଗୁଡ଼ାକ ଆମେ 30ରୁ 50% ନେଉଛୁ। ତଳ ଗୁଡ଼ାକ ବି ଯୋଉଟା ଆପଣ ଦେଖନ୍ତୁ, 2ଟା 3ଟା ପ୍ଲଟ୍ରୁ ଆପଣ କାଟିଥିବେ, ଗୋଟେ ଜାଗାରେ ଗଦା, ଯୋଉଟା ଗୋଟେ ଜାଗାରେ
ସେ ତଳ ଯାଏ ଗଜା ହେଇଯାଇଛି।
ତଳଟା ଗଜା ହେଇଯାଇଛି,
ତଳ ଉପର
ଗଦା କରିଥିବେ,
ହଁ, ତଳ ଯାଏ ସବୁ।
ଦୁଇଟା ଯାକ।
ସେଇଟା 30ରୁ 50% ଭିତରେ ଆମେ ତାକୁ
ତ ସେଇ ଯାକ ଆମେ ନେବା,
ହଁ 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 ହଁ, ସେମିତି।
ନେଇନେବା। ବାକି ଯୋଉଟା ଆପଣଙ୍କର ବାକି ଯୋଉ ଦୁଇଟା ରହିଲା ଆପଣଙ୍କର, ଯୋଉଟା ପକେଇ ଦେଇକି ସମ୍ପୂର୍ଣ୍ଣ ଭାବରେ ଯୋଉଟା ଜମି ଉପରେ ଯୋଉଟା ବିଲରେ ପଡ଼ିକି ଅଛି ବା ଯୋଉଗୁଡ଼ାକ ଆପଣଙ୍କର ଠିଆ ହେଇକି ରହିଛି, କିନ୍ତୁ ସେଗୁଡ଼ାକର ରଙ୍ଗ ଯୋଉ ଗମ ହେଇଗଲା କି ଗଜା ହେଇଗଲା କି ଯାହା ବି ଅଛି, ସେଇଟା ଗୋଟେ ନଷ୍ଟ।
ବିଲରେ ପଡି ଭାସୁଛି।
ସେଗୁଡ଼ା ଆମେ ନେଉଛୁ।
ସେଇଟା 50%ରୁ 100% ପର୍ଯ୍ୟନ୍ତ ସେଇଥିରେ ଆମେ ପାଇବା।
ଏବେ ଲୋଟିବା ପାଇଁ ହେଲେ ସାର୍ ମାନେ ହଉନି, ପାଣି ଅଛି,
କହୁଛି ବାକି ଯୋଉଟା ଭାଇ
ପାଣି ତ ଭାସୁଛି ଆଉ।
ପାଣି ଅଛି।
ଯୋଉଟା ପଚାରୁଥିଲେ ଯେ ଏଫ୍ଏକ୍ୟୁର ଯେଉଁ କଥାଟା ଅଛି, ଏଫ୍ଏକ୍ୟୁ ପାଇଁ ବି ଆପଣ ଚିନ୍ତା କରନ୍ତୁନି। ଯେଉଁମାନେ ଅମଳ କରି ନେଇଛନ୍ତି, ଯେଉଁମାନେ ଅମଳ କରିକି ରଖିଛନ୍ତି, ଏବେ 3 ତାରିଖରୁ ଆମର ଆରମ୍ଭ ହେବ ପ୍ରୋକ୍ୟୁରମେଣ୍ଟ। ମଣ୍ଡି ଆରମ୍ଭ ହେବାଟା 3ରୁ ଆମେ ଆରମ୍ଭ କରୁଛେ। ତେଣୁକରି ଆମେ ଏଫ୍ଏକ୍ୟୁରେ ବି ସରକାରଙ୍କ ତରଫରୁ ବି ଗୋଟେ ନିର୍ଦ୍ଦେଶ ଆସିଛି, କଲେକ୍ଟର ସେ ନିଷ୍ପତ୍ତି ନେବେ, କିନ୍ତୁ ସେଥିରେ ବି ଆମେ କିଛିଟା କୋହଳ କରିକି ଆମେ ନେବା। ଯେଉଁ ଏଫ୍ଏକ୍ୟୁ ମାନ କହିକି ଡର ପଶିଯାଇଛି, ସେମିତି ବି ନାହିଁ।
ହଁ ସାର୍, ସେତିକି ହେଲେ ସରି ସାର୍। ସାର୍, କୋହଳଟା ହେଲେ ସାର୍, କୋହଳଟା ହେଲେ ସରି ସାର୍।
ଏଫ୍ଏକ୍ୟୁରେ ବି ଟିକେ କୋହଳ କରିକି ଆମେ ତାକୁ ନେବା। ବାସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।